କଲେଜର ପ୍ରିନ୍ସପାଲ କରୁଛନ୍ ଦୁର୍ବ୍ୟବହାର, ଅସଭ୍ୟ ଭାଷାରେ ଗାଲିଗୁଲଜ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରି ଗ୍ରାମ ପଞ୍ଚାୟତ ସ୍ୱାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁଙ୍ଗରିରେ ପାଠ ପଢ଼ୁଥିବାର ଛାତ୍ରମାନଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରିଥିବାର ମିଡ଼ିଆ ସାମ୍ନାରେ କଲେଜ ଛାତ୍ରମାନେ କଲେ ଅଭିଯୋଗ। କଲେଜର ଗେଟରେ ତାଲା ପକାଇ କରି କଲେଜର ବାହାରେ କଲେ ଆନ୍ଦୋଳନ। ଆମେ ଯେତେବେଲେ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେବାର୍ ଲାଗି କଥାବାର୍ତ୍ତା କଲୁ, ସେନ ପ୍ରିନ୍ସପାଲ କହିଲେ ପଞ୍ଚାୟତର ସରପଞ୍ଚ, ଡୁଙ୍ଗରିର ମାନ୍ୟଗଣ୍ୟ ବ୍ୟକ୍ତି, ବ୍ଲକ ଚେୟାରମ୍ୟାନ୍ ଆସୁଛନ୍, 2 ଘଣ୍ଟା ପରେ ମୋର ମତାମତ ଦେମି ବୋଲି ସଫା ଶୁନେଇଦେଲେ। ତ ଆସୁନ୍, ସ୍ୱାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁଙ୍ଗରିନ ପାଠ ପଢ଼ୁଥିବାର ଛାତ୍ରମାନେ କେନ୍ କଥାକେ ନେଇକରି ଆଜି ଗେଟ୍ରେ ତାଲା ପକେଇଛନ୍ ଆଉ ଆନ୍ଦୋଳନ କରୁଛନ୍, ଇ ଭିଡ଼ିଓରେ ଜାନ୍ମା। ଆପଣମାନେ ଖବର ଦେଖୁଛନ୍, ଖବର ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର।
पूरी करो, पूरी करो, पूरी करो। हमारी मांगे पूरी करो, पूरी करो, पूरी करो। हमारी मांगे पूरी करो, पूरी करो, पूरी करो।
ଜୁହାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ସ୍ୱାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁଙ୍ଗରି। ଆଜି ସେ ଯେନ୍ ଷ୍ଟୁଡେଣ୍ଟମାନେ ଅଛନ୍, ଇନ ଯେନ୍ ପାଠ ପଢ଼ୁଛନ୍, ସେମାନେ ଆଜି ଗୋଟେ ହରତାଲ କରୁଛନ୍, ଇନ ଗେଟ୍ରେ ତାଲା ଦେଇଛନ୍। କାଣା ସବୁ ସମସ୍ୟା ଅଛି ତାଙ୍କର ଆମେ ଆଜି ଜାନ୍ମା। ଯେହେତୁ ଷ୍ଟୁଡେଣ୍ଟମାନେ ଆଜି ସ୍କୁଲ ଭିତରକେ ନାଇଁ ଢୁକବାର, କାଣା ତାଙ୍କର ସମସ୍ୟା ଅଛି, କେନ୍ କଥାକେ ନେଇକରି ଆଜି ଏତ୍କି ଆନ୍ଦୋଳନ କରୁଛନ୍, ଆଜି ଆମେ ସିଧାସଳଖ ଭାବେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ଆପଣଙ୍କର ନାଁ କହିବେ?
ମୋର୍ ନାଁ ରୋଶନ ସାହୁ। ମୁଇଁ ଡୁଙ୍ଗରି ମାଧ୍ୟମିକ କଲେଜନ ପଢ଼ୁଛେଁ। ଆଉ ଆମେ ଯେତେବେଲେ ପ୍ରିନ୍ସିପାଲ୍ ସାର୍ ନିକେ ଗନୁ, ଆନୁଆଲ୍ ଫଙ୍କସନ୍ରେ ଅନୁରୋଧ କଲୁ, ସେମାନେ ଆମକୁ କହିଲେ ଆମର୍ କଲେଜ ଆମେ ଯେନ୍ତା କରିପାରଲୁ, ତୁମେ କିଅ, ଏନ୍ତା ସେନ୍ତା କହିକି ଆମକୁ ଗେଲ୍ ଦେଲେ। ହେଥିର୍ଲାଗି ଆମେ ଏଠି ଆଉ ଆନ୍ଦୋଳନଟେ ନେଇଛୁଁ।
ଓ ଆମକୁ ନି ସେ ତାକୁ ନି କହିଗଲେ ବୋଲେ ତାମାନେ ଆମକୁ ବହୁତ ଅପମାନ କରି ଅସଭ୍ୟ ଭାଷା ପ୍ରୟୋଗ କରିକରି ଆମକୁ ଗାଳି ଦେଲେ।
କାଣା ଆପଣଙ୍କର ନାଁ କହିବେ?
ମୋର୍ ନାଁ ବିଶ୍ୱଜିତ ଦେହରୀ, ମୁଇଁ ସ୍ୱାମୀ ବିବେକାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଟିଏ।
ଆପଣମାନେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଇନ ଷ୍ଟୁଡେଣ୍ଟମାନେ ସିଧାସଳଖ ଭାବେ କହିଲେ ଯେ ଇନ ଯେନ୍ ସ୍କୁଲର ପ୍ରିନ୍ସିପାଲ ଅଛନ୍, ସେ ଗୋଟେ ଅସଭ୍ୟ ଭାଷାରେ ଯୁବକମାନଙ୍କୁ, ଇନ ଯେନ୍ ପାଠ ପଢ଼ୁଛନ୍ ଛାତ୍ରମାନଙ୍କୁ ବ୍ୟବହାର ଦେଇଛନ୍। ସେଥିଲାଗି ବୋଲି ଆଜି ତାଙ୍କର ମନରେ ଅସନ୍ତୋଷ ଦେଖାଦେଇଛେ। ସ୍ୱାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁଙ୍ଗରି, ଏଇଟା ହଉଛେ ବରଗଡ଼ ଜିଲ୍ଲାର ଅମାଭନା ବ୍ଲକ ଡୁଙ୍ଗରି ପଞ୍ଚାୟତ ଡୁଙ୍ଗରିର ସ୍ୱାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଦେଇଛନ୍ ଯୁବକମାନେ। ଯୁବକମାନେ କହୁଛନ୍ ଯେ ସେମାନେ ପ୍ରିନ୍ସିପାଲ ତାହାକୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରିଛନ୍। ଆଉ କାଣା ସବୁ ଆଗରୁ କାଣା ତାଙ୍କର ଭିତରେ କେନ୍ତା ସମ୍ପର୍କ ଥିଲା, ଆମେ ସିଧାସଳଖ ଭାବେ ଗୋଟେ ପ୍ରତିକ୍ରିୟା ନେମା। ଆଗରୁ କାଣା କେନ୍ତା ବ୍ୟବହାର ଦେଉଥିଲେ ପ୍ରିନ୍ସିପାଲ ସ୍କୁଲର?
ଆଗ ଯେନ୍ ଆଗର ପ୍ରିନ୍ସିପାଲ୍ ଥିଲେ, ସେମାନେ ସବୁ ପୁରା ମ୍ୟାନେଜମେଣ୍ଟ କରିକିରି ସବୁ ଆନୁଆଲ୍ ଫଙ୍କସନ୍ ଯାଣା ପ୍ରୋଗ୍ରାମ୍ ହେଲା ସବୁ କରୁଥିଲେ।
ବର୍ତ୍ତମାନର ଯେନ୍ ପ୍ରିନ୍ସିପାଲ ଅଛନ୍, ତାଙ୍କର ନାଁ କାଣା, କିଏ?
ବନ୍ଦୋବସ୍ତ ସାହୁ।
ବନ୍ଦୋବସ୍ତ ସାହୁ।
ହଁ।
ସେ କାଣା କହିଥିଲେ, କେବେ ଏଇ ସବୁ ଏନ୍ତା କଥା ହେଇଥିଲା?
ଇଟା ପରଦିନ।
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 ହଁ।
କାଲକା ଆମେ ସବୁ କହିଛୁଁ।
ଆନ୍ଦୋଳନ କାଲି କରିଛୁଁ।
ଖାଲି ତମେ କାଣା କହିଲ ଯେ ସେ ଏତ୍କି ଉତ୍ତ୍ୟକ୍ତ ହେଲେ, ଏତ୍କି ରାଗିଗଲେ?
ଆନୁଆଲ୍ ଫଙ୍କସନ୍ ଖାଲି ହଉ କହିଲୁ।
ବାର୍ଷିକ ଉତ୍ସବ।
ହଁ। ହଁ।
ବାକି କଲେଜ ନୁ ହଉଛେ, ଆମ କଲେଜ କେନ୍ତା ନାଇଁ ହେବାର?
ବାକି ଆମର କଲେଜ କେନ୍ତା ନାଇଁ ହେବାର ହେଟା କହିଲୁ।
ସବୁ କଲେଜ ନୁ ହେଇସାରିଲାନ।
ହଁ, ଆମର କଲେଜ କେନ୍ତା ନି ହୁଏ?
ଫାର୍ଷ୍ଟ ଇୟର ମାନେ ଫାର୍ଷ୍ଟ ଇୟର ମାନଙ୍କର ଆମର ସାଙ୍ଗେ ଗଲେ ଯେ ସେନିକେ ସରପଞ୍ଚ ଲେଟର ଦେଇ ସେମାନଙ୍କର I card ନେଇଛନ୍ ଆଉ ତାହାକୁ ସେଟା କହୁ ତୁମେ ଅସଭ୍ୟ ଭାବେ ପ୍ରୟୋଗ କରୁଛନ୍, ତୁମେ ସଲାସାଲି କହୁଛନ୍। ଆମେ କାଁ ଆମର ନାନୀ ମାନଙ୍କୁ ତାହାକୁ ଦେଇଛୁ କେଁ, ହେନ୍ତା କହିବେ।
ବେଲେ ସେଥିଲାଗି ବୋଲେ ତମର ଆଜିର ଅସନ୍ତୋଷ ଯେ।
ହଁ, ଆମେ କାଣା ଆମର ନାନୀ ମାନଙ୍କୁ ଏନ୍ତା କହିମୁ?
କାଣା ସବୁ ଆପଣମାନଙ୍କର ଯେନ୍ ଦାବି ରଖିଛନ୍, କାଣା କଲେ ସେ ଆପଣମାନେ ଗେଟ୍ ଖୋଲିବେ ଫେର୍ ସ୍କୁଲ କେ ଭିତରେ?
ଆମେ ବ୍ଲକ ଚେୟାରମ୍ୟାନ୍ ଆଉ ସରପଞ୍ଚ ସବୁ ସଦସ୍ୟ ମାନେ ହେଲେ ଆମେ ତାକୁ ଲେଟର ଦେଇଛୁ, ତାମାନେ ହେଲେ ଆମେ ଖୋଲମୁ।
ଫੈସଲା।
ଆଉ କ୍ଲାସ୍ ଭିତରେ ଆମର ପିଲାମାନଙ୍କୁ, ଫାର୍ଷ୍ଟ ଇୟର ପିଲାମାନଙ୍କୁ କହୁଛନ୍ ତୁମେ ଛେଲ୍ ହିସାବେ ହେବ, ଛେଲ୍ ହିସାବେ ଯିବ, ଏନ୍ତା ଥୁରେ କହେସନ୍। ସବୁ ପିଲାମାନଙ୍କୁ ତାକୁ ଶିଖାବାର କଥା।
କି ଆମେ ଅଲଗା କାଣ୍ଡ ଆମେ।
ବୋଲେ ଆପଣଙ୍କର ଯେନ୍ ଆଜି ଆନ୍ଦୋଳନ କରିଛନ୍, ଆପଣଙ୍କର ସାଙ୍ଗେ ଛାତ୍ରୀ ମାନେ ନାନ, କେବଳ ଛାତ୍ର ମାନେ ଦେଖୁଛନ୍?
ଛାତ୍ରମାନଙ୍କୁ ଖାଲି ଜହ ଗାଲି ଦେସ।
ଛାତ୍ରମାନଙ୍କୁ ଖାଲି କୁହାହେଇଛି।
ଛାତ୍ରୀ ମାନଙ୍କୁ ନା?
ନା କୁହା।
ଛାତ୍ରୀ ମାନେ ତମର ସାଙ୍ଗେ ନାନ?
ନା।
ଆମେ ନା।
12 ତାରିଖ ତ କ୍ଲାସ୍ ହେବା, 12 ତାରିଖ ଫଙ୍କସନ୍ କରବା ଥିଲା, ତମେ କ୍ଲାସ୍ କଲେ ନାଇଁ ହେଲା।
ହଁ।